ତ ବନ୍ଧୁଗଣ, ବର୍ତ୍ତମାନ ସମାଜର ପ୍ରାୟ ସମସ୍ତଙ୍କ ବର୍ଗଙ୍କ ପାଇଁ ମୋଦି ସରକାର ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଲୋକଙ୍କ ଆର୍ଥିକ ସହାୟତା କରାଯାଇପାରିବ। ଗ୍ରାମାଞ୍ଚଳ ପାଇଁ ମଧ୍ୟ ସରକାର ଅନେକ ପ୍ରକାର ଯୋଜନା ଚଳାଉଛନ୍ତି। ବିଶେଷ କରି କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, କିଷାନ କ୍ରେଡିଟ୍ କାର୍ଡ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ପରି ଅନେକ ଯୋଜନା ସରକାରଙ୍କ ଦ୍ୱାରା ଚାଲିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ କହିବାକୁ ଗଲେ, ଭାରତର 11 କୋଟି କୃଷକ ଏହାର ଲାଭ ନେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ ଏବଂ ଏହି ରାଶି ପ୍ରତ୍ୟେକଙ୍କ ପାଇଁ 2000 ଲେଖାଏଁ ଭିନ୍ନ ଭିନ୍ନ ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ଆସିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ କୃଷକମାନେ 15ତମ କିସ୍ତି ଟଙ୍କା ପାଇସାରିଛନ୍ତି ଏବଂ ବର୍ତ୍ତମାନ କୃଷକମାନେ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତଥାପି କିଛି କୃଷକ ଅଛନ୍ତି ଯେଉଁମାନେ ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି। ତ ବନ୍ଧୁଗଣ, ଏହି କୃଷକଙ୍କ କିସ୍ତି ଅଟକି ଯାଇପାରେ। ଏହି କୃଷକ ଯେଉଁମାନେ ଏହି ଯୋଜନା ସହିତ ଭୁଲ ଭାବରେ ଜଡ଼ିତ ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ବାସ୍ତବରେ ଏଭଳି ଲୋକଙ୍କୁ ସରକାର ଚିହ୍ନଟ କରିଛନ୍ତି। ସରକାର ସେହି କୃଷକମାନଙ୍କୁ ଚିହ୍ନଟ କରିଛନ୍ତି ଯେଉଁମାନେ ଅଯୋଗ୍ୟତା ସତ୍ତ୍ୱେ ଏହାର ଫାଇଦା ନେଉଛନ୍ତି ଏବଂ ସେମାନଙ୍କୁ ନୋଟିସ୍ ଜାରି କରିଛନ୍ତି ଏବଂ ଏହି କାର୍ଯ୍ୟ ଜାରି ରହିଛି। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତି ଟଙ୍କା ପାଇବେ ନାହିଁ, କାରଣ ଏହି ଯୋଜନାର ଲାଭ ପାଇବା ପାଇଁ eKYC ବାଧ୍ୟତାମୂଳକ ବୋଲି ସରକାର ବହୁ ପୂର୍ବରୁ କହିଥିଲେ। ତେଣୁ ଏହି କାର୍ଯ୍ୟକୁ ଯଥାଶୀଘ୍ର ସମାପ୍ତ କରିବା ପାଇଁ ସମସ୍ତଙ୍କ ପାଇଁ ଜରୁରୀ, ନଚେତ ଆପଣ ଟଙ୍କା ପାଇବାରେ ବଞ୍ଚିତ ରହିପାରନ୍ତି। ଏହା ବ୍ୟତୀତ ସେହି କୃଷକଙ୍କ କିସ୍ତି ଯେଉଁମାନେ ଜମି ଯାଞ୍ଚ କରିନାହାନ୍ତି, ସେମାନେ ମଧ୍ୟ ଅଟକି ଯାଇପାରନ୍ତି। ତେଣୁ ଏହି ଯୋଜନାର ଲାଭ ପାଇବା ପାଇଁ ଉଭୟ କାର୍ଯ୍ୟକୁ ଯଥାଶୀଘ୍ର କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସେହି କୃଷକଙ୍କ ପାଇଁ କିସ୍ତି ମଧ୍ୟ ଅଟକି ଯାଇପାରେ, ଯେଉଁମାନେ ସଠିକ ଭାବରେ ଆବେଦନ କରିବା ସମୟରେ ସେମାନଙ୍କ ନାମ ଏବଂ ଆଧାର ନମ୍ବର ଭୁଲ ଭାବରେ ପ୍ରବେଶ କରିଥିବେ। ତେଣୁ ଆବେଦନ କରିବା ସମୟରେ ଏହି ଜିନିଷଗୁଡ଼ିକ ଧ୍ୟାନରେ ରଖନ୍ତୁ।